ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ପ୍ରସିଦ୍ଧ ମା ତାରାତାରିଣୀ ଦେବୀଙ୍କ ମନ୍ଦିରର ଚାଲିଛି ଜୀର୍ଣ୍ଣୋଦ୍ଧାର ଓ ନୂତନ ପ୍ରସାଦ ପ୍ରତିଷ୍ଠା ମହୋତ୍ସବ। ଜଳଯାତ୍ରା, ଯଜ୍ଞାରମ୍ଭ ସହ ପୂଜାର୍ଚ୍ଚନା ଅନୁଷ୍ଠିତ। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଖାଲି ପଡ଼ିଥିବା ବିଭିନ୍ନ ଡାକ୍ତର ପଦବୀ ପୂରଣ ସହ 4 ଦଫା ଦାବିରେ ବ୍ରହ୍ମପୁର ସାମ୍ବାଦିକଙ୍କ ଶାନ୍ତିପୂର୍ଣ୍ଣ ଧାରଣା ଆରମ୍ଭ। ନୀଳକଣ୍ଠେଶ୍ୱର ମନ୍ଦିର ରାସ୍ତାରେ ଗୋଟିଏ ପାର୍ଶ୍ୱ ଖୋଳି ଦିଆଯାଇଥିବା ଯୋଗୁଁ ବାଇକ୍ରେ ଯାଉଥିବା ଦମ୍ପତି ନାଳ ମଧ୍ୟକୁ ଖସି ଆହତ, ବଞ୍ଚାଇଲେ ଅଞ୍ଚଳବାସୀ। ସଂସ୍କାରବାଦୀ ପକ୍ଷରୁ ବିଜିପୁର ପୋଖରୀ ନିକଟରେ ଥିବା ବୁଦ୍ଧମୂର୍ତ୍ତି ଓ ବ୍ରହ୍ମପୁର ଖେଳପଡ଼ିଆ ନିକଟରେ ଥିବା ବୁଦ୍ଧମୂର୍ତ୍ତିରେ ବୁଦ୍ଧ ଜୟନ୍ତୀ ପାଳିତ। ଓଡ଼ିଶାରେ କରୋନା ପ୍ରକୋପ କମ୍ ଥିବାବେଳେ ଦିନକରେ 7 ଜଣ ପଜିଟିଭ୍ ଚିହ୍ନଟ। ବହୁଦିନ ବ୍ୟବଧାନ ପରେ ଗଞ୍ଜାମ ଜିଲ୍ଲାରୁ 2 ଜଣ ଚିହ୍ନଟ। ଏବଂ ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ତରଫରୁ ସ୍ପୋର୍ଟସ ଏରିନା ପରିସରରେ 2 ଦିନିଆ ଅନ୍ତଃ ବିଦ୍ୟାଳୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଏଥର ସମ୍ପୂର୍ଣ୍ଣ ଖବର। ପ୍ରସିଦ୍ଧ ମା ତାରାତାରିଣୀ ଦେବୀଙ୍କ ମନ୍ଦିରର ଜୀର୍ଣ୍ଣୋଦ୍ଧାର ଓ ନୂତନ ପ୍ରସାଦ ପ୍ରତିଷ୍ଠା ମହୋତ୍ସବ 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 18 ତାରିଖରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସୋମବାର ଏଠାରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗ ଦେଇଥିଲେ। ଏହି ଅବସରରେ ଜଳଯାତ୍ରା, ଯଜ୍ଞାରମ୍ଭ, ବ୍ରାହ୍ମଣ ବରଣ, ଅଗ୍ନି ସଂସ୍କାର, ଶାଲା ସଂସ୍କାର, ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ଉଦ୍ଯାପନୀ ଦିବସ ଅବସରରେ ପାର୍ଶ୍ୱ ଦେବାଦେବୀଙ୍କ ସ୍ଥାପନ ସହ ମହାଦେବୀଙ୍କ ରତ୍ନ ସିଂହାସନ ବିଜେ କାର୍ଯ୍ୟକ୍ରମ ଆୟୋଜିତ ହେବ। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଖାଲି ପଡ଼ିଥିବା ବିଭିନ୍ନ ଡାକ୍ତର କର୍ମଚାରୀ ପଦବୀ ପୂରଣ ସହ 4 ଦଫା ଦାବି ନେଇ ସୋମବାର ବ୍ରହ୍ମପୁରର ସାମ୍ବାଦିକମାନଙ୍କ ତରଫରୁ ମେଡିକାଲ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ସକାଳ 7ଟାରୁ 8ଟା ଯାଏଁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ଏହି ଡାକ୍ତରଖାନା ଉପରେ ଦକ୍ଷିଣାଞ୍ଚଳର ସମସ୍ତ ଜିଲ୍ଲା ସମେତ ବ୍ରହ୍ମପୁରବାସୀ ନିର୍ଭରଶୀଳ। ତେବେ ଏଠାରେ ଡାକ୍ତର ପଦବୀ ଖାଲି ରହିଥିବା ଯୋଗୁଁ ନାନା ସମସ୍ୟା ଲାଗି ରହୁଥିବା ସାମ୍ବାଦିକମାନେ ପ୍ରକାଶ କରିଛନ୍ତି। ସେହିପରି ଏହି ଡାକ୍ତରଖାନାରେ ଟ୍ରମା କେୟାର ସେଣ୍ଟର ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା, ବର୍ନ କେୟାର ୟୁନିଟ୍ ଖୋଲିବା ଏବଂ କାଜୁଆଲିଟିରେ ବରିଷ୍ଠ ଏବଂ ଅଭିଜ୍ଞ ଡାକ୍ତର ନିଯୁକ୍ତି ଦେବା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରାଯାଇଥିଲା। ଆଗକୁ ମଧ୍ୟ ଏପରି ପ୍ରତିଦିନ ଧାରଣା ଜାରି ରହିବ ବୋଲି କୁହାଯାଇଛି। ଏହି ଆନ୍ଦୋଳନକୁ ଅଲ୍ ଇଣ୍ଡିଆ ଡିଏସ୍ଓ, ଭାରତୀୟ ବିକାଶ ପରିଷଦ ଏବଂ ଆଇନଜୀବୀମାନଙ୍କ ତରଫରୁ ସମର୍ଥନ ଜ୍ଞାପନ କରାଯାଇଛି।
ନ୍ୟୁଜ୍ ଖରାବେଳେ ଲାଗିଛି।
ନୀଳକଣ୍ଠେଶ୍ୱର ମନ୍ଦିର ରାସ୍ତାରେ ଗୋଟିଏ ପାର୍ଶ୍ୱକୁ ଖୋଳି ଦିଆଯାଇଥିବା ଯୋଗୁଁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଅଛି। ଦୀର୍ଘ ଦିନ ଧରି ଏହି ରାସ୍ତା ଖୋଳାଯାଇଥିବା ବେଳେ କେବଳ ବାଉଁଶ ପକାଇ ରଖାଯାଇଛି। ଫଳରେ ପ୍ରତିଦିନ ଯାତାୟାତରେ ସମସ୍ୟା, ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ସୋମବାର ଜନୈକ ଦମ୍ପତି ବାଇକ୍ରେ ଯାଉଥିବା ବେଳେ ହଠାତ୍ ନାଳ ମଧ୍ୟକୁ ଉଭୟ ଖସି ପଡ଼ିଥିଲେ। ଫଳରେ ଉଭୟ ସାମାନ୍ୟ ଆହତ ହୋଇଥିବା ବେଳେ ଆଖପାଖ ଯାତ୍ରୀମାନେ ସେମାନଙ୍କୁ ନାଳ ମଧ୍ୟରୁ ଉଦ୍ଧାର କରିଥିଲେ। ତେଣୁ ତୁରନ୍ତ ଏହି ରାସ୍ତା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।
ଏଟା ଫ୍ଲୋଇଂ ନାହିଁ, ସବୁ ମିଳିଯିବ। କିଛି ଫ୍ଲୋଇଂ ନାହିଁ, ଆପଣ ବସନ୍ତୁ।
ସଂସ୍କାରବାଦୀ ସଂଗଠନ ପକ୍ଷରୁ ବିଜିପୁର ପୋଖରୀର ଉତ୍ତର ଦିଗରେ ଥିବା ବୁଦ୍ଧ ପ୍ରତିମୂର୍ତ୍ତି ଏବଂ ବ୍ରହ୍ମପୁର ଖେଳପଡ଼ିଆ ନିକଟରେ ଥିବା ବୁଦ୍ଧ ପ୍ରତିମୂର୍ତ୍ତିଠାରେ ସୋମବାର ବୁଦ୍ଧ ଜୟନ୍ତୀ ପାଳନ କରାଯାଇଥିଲା। ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣାଙ୍କ ପୌରୋହିତ୍ୟରେ ଏପରି ଜୟନ୍ତୀ ପାଳନ କରାଯାଇଥିଲା। ବୁଦ୍ଧଙ୍କ ପ୍ରତିମୂର୍ତ୍ତିକୁ ଚନ୍ଦନ କର୍ପୂର ଜଳରେ ସ୍ନାନ ସୌଧ କରାଯାଇ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ସମ୍ପାଦକ ଲଳିତ ମୋହନ ସାହୁ, ଶିବପ୍ରସନ୍ନ ମିଶ୍ର, ଦେବୀପ୍ରସାଦ ସାହୁ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ବୃନ୍ଦାବନ ଖଟେଇ, ମୋହନ ଚରଣ ସ୍ୱାଇଁ, ରଞ୍ଜିତା ପାତ୍ର, ଲିଙ୍ଗରାଜ ମହାପାତ୍ର, ପଙ୍କଜ କୁମାର ନାୟକ, ବାଳକୃଷ୍ଣ ସାମନ୍ତରା, ରବିନାରାୟଣ ସାବତ, ପ୍ରତାପ ଚନ୍ଦ୍ର ଚୌଧୁରୀ, ଇଞ୍ଜିନିୟର ବିଶ୍ୱକାଶୀ ଚୌଧୁରୀ, ପରୀକ୍ଷିତ ବେହେରା, ଗୌରୀଶଙ୍କର ମହାନ୍ତି, ରବୀନ୍ଦ୍ର ମହାରଣା, ଅରୁଣ କୁମାର ପଣ୍ଡା, ବିଜୟ କୁମାର ପାଳ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ସମୀର କୁମାର ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।
ସର୍ବପ୍ରଥମେ ଶୁଭ ସକାଳ। କ୍ରିକେଟ ଷ୍ଟାଣ୍ଡର ସମସ୍ତ ଡ୍ରାଇଭର, କଣ୍ଡକ୍ଟର ଭାଇମାନଙ୍କୁ ସଂସ୍କାରବାଦୀ ଅନୁଷ୍ଠାନ ବୁଦ୍ଧଦେବଙ୍କର ଜୟନ୍ତୀ। ଆପଣ ଜାଣନ୍ତି, ଗତ 4 ବର୍ଷ ଧରି ଆପଣମାନଙ୍କର ସହଯୋଗରେ ଏଠି ଆମେ ବୁଦ୍ଧଙ୍କର ଜୟନ୍ତୀ ପାଳନ କରିଆସୁଛୁ। ତେଣୁ ଆଜି ମଧ୍ୟ ସଂସ୍କାରବାଦୀ ଅନୁଷ୍ଠାନ ପାଳନ କରିବାକୁ ଯାଉଛି। ଏହି ଅବସରରେ ପୂଜ୍ୟ ଗୁରୁ, ଶିକ୍ଷାବିତ୍ ଏବଂ ଜଣେ ଆଶୁ କବି, ଆଶୁ ଲେଖକ ମୋର ପୂଜ୍ୟ ଗୁରୁ ଦେବପ୍ରସାଦ ସାହୁଙ୍କୁ ଅନୁରୋଧ କରୁଛି, ସେ ବୁଦ୍ଧଙ୍କ ସମ୍ପର୍କରେ।
ବହୁଦିନର ବ୍ୟବଧାନ ପରେ ଗଞ୍ଜାମ ଜିଲ୍ଲାରେ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ 18 ବର୍ଷରୁ କମ୍ ବୟସର ରହିଛନ୍ତି। 5 ଜଣ ସଙ୍ଗରୋଧ କେନ୍ଦ୍ର ଓ 2 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 2 ଜଣ, ବାଲେଶ୍ୱର, କଟକ, ଖୋର୍ଦ୍ଧାରୁ ଜଣେ ଲେଖାଏଁ ଏବଂ ସମ୍ବଲପୁରରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନାକୁ ଦୃଷ୍ଟିରେ ରଖି ପୁଣି ଥରେ ଜନସାଧାରଣ ନିଜେ ନିଜକୁ ଅଧିକ ସଚେତନ କରିବା ଜରୁରୀ ହୋଇପଡ଼ିଛି। କଳିଙ୍ଗ ବିଶ୍ୱଶାନ୍ତି ବୁଦ୍ଧିଷ୍ଟ ସୋସାଇଟି ପକ୍ଷରୁ ଗଞ୍ଜାମ କଳା ପରିଷଦଠାରେ ହିଂସାର କାରଣ ନିରାକରଣ ସମ୍ପର୍କିତ ଏକ ଆଲୋଚନା ଚକ୍ର ନୀଳକଣ୍ଠ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡି ବିଶ୍ୱନାଥ, ବରିଷ୍ଠ ଆଇନଜୀବୀ ଭଗବାନ ସାହୁ, ମହମ୍ମଦ ଅସଲମ, ସରିତା ପଣ୍ଡା, ଲୋପା ସାମଲ, ସବିତା ସାହୁ, ଜ୍ୟୋତ୍ସ୍ନାରାଣୀ ପଣ୍ଡା, ବୌଦ୍ଧ ସନ୍ନ୍ୟାସୀ ଧାମଗୋବେଶ ବନ୍ତେ, ବିମଲା ବୋଧିବନ୍ତେ, ଧାମାଶ୍ରୀ ବନ୍ତେ, ସୁଜିତ କୁମାର ପଣ୍ଡା ଏହି ଅବସରରେ ମଞ୍ଚାସୀନ ଥିଲେ। ମନୋଜ କୁମାର ସାମଲ ଏବଂ ସନ୍ନ୍ୟାସୀ ମହାରଣା କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ମିହିରକାନ୍ତ ଶର୍ମା, ଆର୍ ସୁନନ୍ଦା, ତ୍ରିପତି ନାୟକ, ପଦ୍ମିନୀ ମିଶ୍ର, କପିଳ ମହାନ୍ତି ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ସମ୍ପାଦକ ବିଜୟ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ଭିତରେ ଗର୍ବ ଆସିଲା। ମୁଁ ଅନ୍ୟମାନଙ୍କୁ ଘୃଣା କରିବାର ଜାଣେ। ଅନ୍ୟମାନଙ୍କୁ ଘୃଣା କଲେ ମୋ ଧର୍ମର ପ୍ରତିଷ୍ଠା ହେବ ବୋଲି ମୁଁ ଭାବେ। ତେଣୁ ମୁଁ ନିଶ୍ଚିତ ଭାବେ ମୋର ଘୃଣା ଯେତେବେଳେ ଜାତ ହେଲା, ଦ୍ୱେଷ ଯେତେବେଳେ ଜାତ ହେଲା, ମୁଁ ଅନ୍ୟମାନଙ୍କ ସହିତ ସଂଘର୍ଷ କରିବା ପାଇଁ, ମୋର ନିଜର ପ୍ରତିଷ୍ଠା ପାଇଁ, ମୋ ଧର୍ମର ପ୍ରତିଷ୍ଠା ପାଇଁ ମୁଁ ସଂଘର୍ଷ କରିବି। ଆମେ ପ୍ରକୃତିକୁ ନଷ୍ଟ କରିବାକୁ ଯାଉଛୁ। ଆବଶ୍ୟକତା ଯଦି ସାମାଜିକ ପ୍ରକୃତି ଉପରେ।
ମଣିଷର ଯଦି ଅହିଂସା ପ୍ରତିଷ୍ଠିତ ହୋଇପାରିବ ଧର୍ମ ଦ୍ୱାରା।
ଟାଟାବେଞ୍ଚ ଛକ ନିକଟସ୍ଥ ମାଇ ସ୍କୁଲ ଇଟାଲୀ ତରଫରୁ ଗ୍ରୀଷ୍ମକାଳୀନ ଶିବିର ଉଦ୍ଘାଟିତ ହୋଇଯାଇଛି। ସ୍କୁଲର ନିର୍ଦ୍ଦେଶିକା ଉଷାରାଣୀ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଶିବିରର ଶୁଭାରମ୍ଭ କରାଯାଇଛି। ଏହି ବାଲବିହାର କାର୍ଯ୍ୟକ୍ରମରେ ଅତିଥି ରୂପେ ସ୍ୱାମୀ ଶିବାନନ୍ଦ ନନ୍ଦଜୀ, ଆଚାର୍ଯ୍ୟ ପ୍ରତିଭା ଚୈତନ୍ୟ ଏବଂ ଅନିଲ ଭାଇ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିର 20 ଦିନ ଧରି ଚାଲୁ ରହିବ। ଏଥିରେ 3 ବର୍ଷରୁ ଉର୍ଦ୍ଧ୍ୱ ବୟସର ଶିଶୁମାନେ ଯୋଗ ଦେଇଥିଲେ। ଏଥିରେ ସ୍କୁଲର ଶିକ୍ଷୟିତ୍ରୀମାନେ ସହଯୋଗ କରୁଛନ୍ତି। ଏପରି ଶିବିରରେ ଶିଶୁମାନେ ଯୋଗଦେଇ ଅତ୍ୟନ୍ତ ଖୁସି ଅନୁଭବ କରିଛନ୍ତି। କରୋନା ଯୋଗୁଁ ଶିକ୍ଷାଦାନ ଦୀର୍ଘଦିନ ଧରି ବନ୍ଦ ରହିବା ପରେ ବର୍ତ୍ତମାନ ଶିଶୁମାନେ ଶିବିରରେ ଯୋଗ ଦେଇଥିବା ଯୋଗୁଁ ସେମାନଙ୍କ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ପାରିବେ ବୋଲି କୁହାଯାଇଛି।
मैडम को बोलने से मैम लिखेंगे, ओके? नहीं।
इसके बाद right hand, then left hand, okay? हाथ को 4, 1 2 3, राइट लेग है 1।
ସମର କ୍ୟାମ୍ପ ବର୍ତ୍ତମାନ ଆମର ଆରମ୍ଭ ହେଇଛି ଗତକାଲିଠୁ। ତ I would like to introduce my school first. My School Italy is running since 7 years. Our Usharani Padhi is the director, principal madam, and all staff are there. And our prestigious guest, Didi, we invited for the summer camp for the Bal Vihar camp. And we have lots of programs in summer camp like drawing, personality development, dance, gymnastic, self-defense, all this we are teaching here.
ପ୍ରତିବର୍ଷ, like every year, summer camp introduce କରାଉଛି ଆଉ ବାହାରୁ ପିଲାମାନଙ୍କୁ ଇନଭାଇଟ୍ କରୁଛି। 3 ଟୁ 13 ଇୟର୍ସର ଏଜ୍ ଗ୍ରୁପ୍ର ପିଲାମାନଙ୍କୁ ଇନଭାଇଟ୍ କରୁଛି, ଯେଉଁଟାକି ଆମେ ସେମାନଙ୍କୁ ପ୍ରୋଭାଇଡ଼ କରୁଛୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ସେମାନଙ୍କର କେମିତି ଡେଭଲପମେଣ୍ଟ ହେବ ତା ଉପରେ ଆମେ ବେସିକାଲି ଫୋକସ୍ କରୁଛୁ।
ଆମ ପୂଜ୍ୟ ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦ କହନ୍ତି ଯେ children are not empty vessels to fill but lamps to lit. ତ ଏଇଟା ଏଇ ଯେଉଁ ବାଲବିହାର କ୍ୟାମ୍ପ, ଏଇଟା ଆକୁ ଆମେ ନାଁ ଦିଆହେଉଛି ସମର କ୍ୟାମ୍ପ। ତ ବାଲବିହାର କ୍ୟାମ୍ପ ଆକ୍ଚୁଆଲି ଏଇଟା ହେଉଛି ବାଲବିହାର କ୍ୟାମ୍ପ। ତ ବାଲବିହାର କ୍ୟାମ୍ପର ଉଦ୍ଦେଶ୍ୟ କ'ଣ, ପର୍ପୋଜ୍ କ'ଣ, କାହିଁକି କରାହେଉଛି? ତ ତାର ଉଦ୍ଦେଶ୍ୟ ହେଉଛି ଯେ ବାଲବିହାର ମିନ୍ସ ବାଲ ମାନେ ଆମର ବାଲ, ଆକ୍ଚୁଆଲି ତାର ଆକ୍ଚୁଆଲ ପ୍ରୋନାଉନ୍ସିଏସନ୍ ହେଉଛି ବାଲ ବିହାର, not Bal Bihar but Bal Vihar. Bal means kids ଆଉ ବିହାର ମିନ୍ସ ହେଉଛି ଗୋଟେ ପ୍ଲାଟଫର୍ମ, ଗୋଟେ ପ୍ଲେସ୍ ଯେଉଁଠି ପିଲାମାନେ ତାଙ୍କର ଯେଉଁ ହିଡେନ୍ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ସେମାନେ ଶୋ କରନ୍ତି।
I am here a faculty member since from 5 years. So it's a long running school since from 7 years. It's a kindergarten school based upon on European curriculum. So here kids will come with a fun way of learning and we'll maintain a full of hygiene with our full of caretakers, and we got a very good faculty members.
It is a first preschool, international preschool. It is based upon European curriculum. Here we provide children with a stress-free learning. They enjoy learning. Here we are organizing a summer camp every year. So we are providing them a fun-free learning through which they can enjoy their summer vacations also.
Netaji Subhash Chandra ବୋଷଙ୍କ 125ତମ ଜୟନ୍ତୀ ଉପଲକ୍ଷେ କମିଟି ତରଫରୁ ରବିବାର ସନ୍ଧ୍ୟାରେ ଉତ୍କଳ ଆଶ୍ରମ ଖୋଲା ମଞ୍ଚରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଓ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ଆଇନଜୀବୀ ଭଗବାନ ସାହୁ, ପୂର୍ବତନ ଜିଲ୍ଲା ସଂସ୍କୃତି ଅଧିକାରୀ କୃଷ୍ଣଚନ୍ଦ୍ର ନିଶାଙ୍କ, ନାଟ୍ୟ ନିର୍ଦ୍ଦେଶକ ଡକ୍ଟର ତିରୁପତି ସାହୁ ପ୍ରମୁଖଙ୍କ ସମେତ ସଦସ୍ୟ ଅଶୋକ ମିଶ୍ର, ଗବେଷକ ଡକ୍ଟର ବାୟାମନୁ ଚର୍ଚ୍ଚି, ଡକ୍ଟର ବିଧୁପ୍ରଭା ରଥ, କମିଟିର ଜିଲ୍ଲା ସମ୍ପାଦକ ସୋମନାଥ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଏଠାରେ ଏକ ଫଟୋ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆବଶ୍ୟକତା ପୂରଣ କରିପାରିବେ। ତେଣୁ ଯେଉଁ ସ୍ୱପ୍ନ ନେତାଜୀ ଦେଖିଥିଲେ, ସେପରି ଏକ ଭାରତବର୍ଷ ତିଆରି।
की व्यथा हो जो हमारी तुम्हारी इसने भरी हो धरा की।
ଉତ୍କଳ ଆଶ୍ରମ ସମ୍ମିଳନୀ କକ୍ଷରେ କଳିଙ୍ଗ ସାହିତ୍ୟ ସମାଜ ତରଫରୁ ସାରସ୍ୱତ ସମାରୋହ ଅବସରରେ ଏକ ସମ୍ବର୍ଦ୍ଧନା ସଭା ସଭାପତି ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଲମ୍ବୋଦର ପାଣିଗ୍ରାହୀ, ଉପସଭାପତି ଡକ୍ଟର ବନମାଳୀ ପାଣିଗ୍ରାହୀ, ଡକ୍ଟର ସୁଶାନ୍ତ କୁମାର ଜେନା, ଡକ୍ଟର ରାଜେନ୍ଦ୍ର କୁମାର ତ୍ରିପାଠୀ, ଅନୁଷ୍ଠାନର ସଂଗଠନ ସମ୍ପାଦକ ଦୀନବନ୍ଧୁ ଶ୍ରୀପଲ୍ଲବ ପ୍ରମୁଖ ଏହି ଅବସରରେ ମଞ୍ଚାସୀନ ଥିଲେ। ବରିଷ୍ଠ ଅଧ୍ୟାପକ ଡକ୍ଟର ହୃଷିକେଶ ପଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏଠାରେ ଡକ୍ଟର ସୁଶାନ୍ତ ଜେନା, ଡକ୍ଟର ରାଜେନ୍ଦ୍ର କୁମାର ତ୍ରିପାଠୀ ଓ ଡକ୍ଟର ଜଗନ୍ନାଥ ବିଷୋୟୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ଡକ୍ଟର ବନମାଳୀ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିବା ବେଳେ ଡକ୍ଟର କୁଳମଣି ଓଝା ଏବଂ ଡକ୍ଟର ହୃଷିକେଶ ପଣ୍ଡା ଅତିଥି ରୂପେ ଯୋଗ ଦେଇଥିଲେ। ନଳିନୀକାନ୍ତ ଗୌଡ଼, ପଦ୍ମିନୀ ମିଶ୍ର, ଅନୁପ କୁମାର ମିଶ୍ର, ଶରତ କୁମାର ଦାସ, ମିହିର ରଥ ଶର୍ମା, ବନ୍ଦନା ମହାପାତ୍ର, ସୁଚେତା ପାଣିଗ୍ରାହୀ, ନିହାରିକା ସାହୁ, କୁମାର ମନୋଜଙ୍କ ସମେତ ବହୁ କବି ଓ କବୟିତ୍ରୀ ଏହି ଅବସରରେ ଉପସ୍ଥିତ ଥିଲେ। ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ତରଫରୁ ସ୍ପୋର୍ଟସ୍ ଏରିନା ପରିସରରେ ଅନ୍ତଃ ବିଦ୍ୟାଳୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ରବିବାର ସନ୍ଧ୍ୟାରେ ଉଦ୍ଯାପିତ ହୋଇଯାଇଛି। ଏହି ଅବସରରେ ବିଧାୟକ ବିକ୍ରମ କୁମାର ପଣ୍ଡା ଓ ମେୟର ସଂଘମିତ୍ରା ଦଳେଇ ଅତିଥି ରୂପେ ଯୋଗ ଦେଇଥିଲେ। ଏଥିରେ ମୋଟ 52ଟି ଦଳ ଅଂଶଗ୍ରହଣ କରିଥିଲେ। ରୋଟାରୀ କ୍ଲବ ସଭାପତି ମିହିର ରଞ୍ଜନ ପାଣିଗ୍ରାହୀ, ସମ୍ପାଦକ ଭେଙ୍କଟ ଆନନ୍ଦ, ଇଭେଣ୍ଟ ନିର୍ଦ୍ଦେଶକ ମିତେନ ଭୂଇଁଆ, ଇଭେଣ୍ଟ ଚେୟାରମ୍ୟାନ୍ ସତ୍ୟନାରାୟଣ ସାହୁ, ଦୀପକ ଡିବରବାଲ, ସୟନ୍ତ୍ରୀ ଦାସ, ଶିବରାମ ପାଢ଼ୀଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
ସେଠି ରେଡ଼ି ସେଠି ଅଛି, ପକ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ପ୍ରସିଦ୍ଧ ମା ତାରାତାରିଣୀ ଦେବୀଙ୍କ ମନ୍ଦିରର ଚାଲିଛି ଜୀର୍ଣ୍ଣୋଦ୍ଧାର ଓ ନୂତନ ପ୍ରସାଦ ପ୍ରତିଷ୍ଠା ମହୋତ୍ସବ। ଜଳଯାତ୍ରା, ଯଜ୍ଞାରମ୍ଭ ସହ ପୂଜାର୍ଚ୍ଚନା ଅନୁଷ୍ଠିତ। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଖାଲି ପଡ଼ିଥିବା ବିଭିନ୍ନ ଡାକ୍ତର ପଦବୀ ପୂରଣ ସହ 4 ଦଫା ଦାବିରେ ବ୍ରହ୍ମପୁର ସାମ୍ବାଦିକଙ୍କ ଶାନ୍ତିପୂର୍ଣ୍ଣ ଧାରଣା ଆରମ୍ଭ। ନୀଳକଣ୍ଠେଶ୍ୱର ମନ୍ଦିର ରାସ୍ତାରେ ଗୋଟିଏ ପାର୍ଶ୍ୱ ଖୋଳି ଦିଆଯାଇଥିବା ଯୋଗୁଁ ବାଇକ୍ରେ ଯାଉଥିବା ଦମ୍ପତି ନାଳ ମଧ୍ୟକୁ ଖସି ଆହତ, ବଞ୍ଚାଇଲେ ଅଞ୍ଚଳବାସୀ। ସଂସ୍କାରବାଦୀ ପକ୍ଷରୁ ବିଜିପୁର ପୋଖରୀ ନିକଟରେ ଥିବା ବୁଦ୍ଧମୂର୍ତ୍ତି ଓ ବ୍ରହ୍ମପୁର ଖେଳପଡ଼ିଆ ନିକଟରେ ଥିବା ବୁଦ୍ଧମୂର୍ତ୍ତିରେ ବୁଦ୍ଧ ଜୟନ୍ତୀ ପାଳିତ। ଓଡ଼ିଶାରେ କରୋନା ପ୍ରକୋପ କମ୍ ଥିବାବେଳେ ଦିନକରେ 7 ଜଣ ପଜିଟିଭ୍ ଚିହ୍ନଟ। ବହୁଦିନ ବ୍ୟବଧାନ ପରେ ଗଞ୍ଜାମ ଜିଲ୍ଲାରୁ 2 ଜଣ ଚିହ୍ନଟ। ଏବଂ ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ତରଫରୁ ସ୍ପୋର୍ଟସ୍ ଏରିନା ପରିସରରେ 2 ଦିନିଆ ଅନ୍ତଃ ବିଦ୍ୟାଳୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।